NTPC go back. ସରକାର ତୁମେ ଆମର ଦାବି।
ନବରଙ୍ଗପୁର ଜିଲ୍ଲାରେ ସମ୍ଭାବ୍ୟ ଏନ୍ଟିପିସିର ଆଣବିକ ଶକ୍ତି ପ୍ରକଳ୍ପକୁ ବିରୋଧ। ପ୍ରାୟ 5000 ଉର୍ଦ୍ଧ୍ୱ ଲୋକଙ୍କ ବିଶାଳ ସମାବେଶ। ସମ୍ଭାବ୍ୟ ଏନ୍ଟିପିସି ଆଣବିକ ଶକ୍ତି ପ୍ରକଳ୍ପକୁ ନେଇ ନବରଙ୍ଗପୁର ଜିଲ୍ଲାରେ ବିରୋଧ ତୀବ୍ର ହୋଇଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରେ ଲୋକଙ୍କୁ ଅନ୍ଧାରରେ ରଖାଯାଇ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ, ସର୍ଭେ, ଅନ୍ୟାନ୍ୟ ପ୍ରାରମ୍ଭିକ କାର୍ଯ୍ୟ କରାଯାଉଥିବା ଅଭିଯୋଗ କରାଯିବା ସହିତ ଏକ ଘରୋଇ ସଂସ୍ଥା ଦ୍ୱାରା ଏହି ସମ୍ଭାବ୍ୟ ଆଣବିକ ପ୍ରକଳ୍ପ ପ୍ରତିଷ୍ଠା କରାଯିବା ପାଇଁ ଚେଷ୍ଟା କରାଯାଉଥିବା ଅଭିଯୋଗ କରି ପ୍ରତିବାଦରେ ଆୟୋଜିତ ବିଶାଳ ପ୍ରତିବାଦ ସମାବେଶରେ 5000ରୁ ଅଧିକ ଲୋକ ସାମିଲ ହୋଇଥିଲେ। ପ୍ରତିବାଦକାରୀମାନେ ଏକ ବିଶାଳ ରାଲିରେ ସ୍ଥାନୀୟ ମାଝିଗୁଡ଼ା ଛକଠୁ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ସଭାସ୍ଥଳ ପର୍ଯ୍ୟନ୍ତ ଆସିଥିଲେ। ଏନେଇ ଅନୁଷ୍ଠିତ ସଭାରେ ପ୍ରତିବାଦକାରୀଙ୍କ ପକ୍ଷରୁ କୁହାଯାଇଛି ଯେ ସ୍ଥାନୀୟ ଲୋକଙ୍କ ସହମତ ସମ୍ପୂର୍ଣ୍ଣ ତଥ୍ୟ ପ୍ରକାଶ ନକରି କୌଣସି ପ୍ରକଳ୍ପ କାର୍ଯ୍ୟ ଆଗକୁ ବଢ଼ାଯିବା ଉଚିତ ନୁହେଁ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଜମି, ଜଙ୍ଗଲ ଓ ଜୀବିକା ସହ ଜଡ଼ିତ ଲୋକଙ୍କ ଅଧିକାରକୁ ଅଣଦେଖା କରି ପ୍ରକଳ୍ପ କରାଗଲେ ଏହାକୁ ତୀବ୍ର ବିରୋଧ କରାଯିବ ବୋଲି ସମାବେଶରେ ମତ ପ୍ରକାଶ ପାଇଛି। ସମାବେଶରେ ବିଜେଡି ଓ କଂଗ୍ରେସର ବହୁ ବଡ଼ ନେତା ଯୋଗଦେଇ ପ୍ରତିବାଦକାରୀଙ୍କ ସହ ସ୍ୱର ମିଳାଇଥିଲେ। ବରିଷ୍ଠ ନେତା ପ୍ରଦୀପ ମାଝୀ, ରମେଶ ମାଝୀ, ଭୁଜବଳ ମାଝୀ, ଡାକ୍ତର ସନରାଜ ଗଣ୍ଡ, ଡକ୍ଟର ଲିପିକା ମାଝୀ, ହାରାବତୀ ଗଣ୍ଡ ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କ ଦାବିକୁ ସମର୍ଥନ କରିଥିଲେ। ପ୍ରତିବାଦକାରୀଙ୍କ ଅଭିଯୋଗ ଅନୁଯାୟୀ ସମ୍ଭାବ୍ୟ ଆଣବିକ ଶକ୍ତି ପ୍ରକଳ୍ପ ଅଞ୍ଚଳରେ ସର୍ଭେ ଓ ଜମି ସମ୍ପର୍କିତ କାର୍ଯ୍ୟକୁ ନେଇ ଲୋକଙ୍କ ମଧ୍ୟରେ ଆଶଙ୍କା ରହିଛି। ଏହି ପରିପ୍ରେକ୍ଷୀରେ ପ୍ରକଳ୍ପ ସମ୍ପର୍କରେ ସରକାର ସ୍ପଷ୍ଟ ତଥ୍ୟ ଦେବା ସହ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିବାକୁ ଦାବି ହୋଇଛି। ସମାବେଶରେ ଆଦିବାସୀଙ୍କ ଜମି ଓ ଅଧିକାର ସୁରକ୍ଷା ସମ୍ପର୍କିତ ଆଇନ ଏବଂ ସୁପ୍ରିମକୋର୍ଟଙ୍କ ବିଭିନ୍ନ ରାୟର ଉଦାହରଣ ଦେଇ ପ୍ରକଳ୍ପ କାର୍ଯ୍ୟ ଆଗକୁ ବଢ଼ାଇବା ପୂର୍ବରୁ ଆଇନଗତ ନିୟମ, ଜନସାଧାରଣଙ୍କ ଅଧିକାରକୁ ସମ୍ମାନ ଦେବାକୁ ଦାବି କରାଯାଇଥିଲା। ପ୍ରକଳ୍ପ ବିରୋଧୀ ଆନ୍ଦୋଳନକୁ ଆଗାମୀ ଦିନରେ ଆହୁରି ତୀବ୍ର କରାଯିବ ବୋଲି ସମାବେଶରେ ଚେତାବନୀ ଦିଆଯାଇଛି। ଅନ୍ୟପଟେ ବିଶାଳ ସମାବେଶ ପରେ ପ୍ରସ୍ତାବିତ ଏନ୍ଟିପିସି ପ୍ରକଳ୍ପକୁ ନେଇ ନବରଙ୍ଗପୁର ଜିଲ୍ଲାରେ ରାଜନୈତିକ ଜନ ଆନ୍ଦୋଳନର ତାତି ବଢ଼ିବାରେ ଲାଗିଛି। ଏହାପରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ନବରଙ୍ଗପୁର ତହସିଲଦାର ଡେପୁଟି କଲେକ୍ଟର ଦାବିପତ୍ର ଗ୍ରହଣ କରିଥିଲେ।
ନବରଙ୍ଗପୁର ଜିଲ୍ଲାବାସୀ ସମ୍ପୂର୍ଣ୍ଣ ରୂପେ ଭୟଭୀତ। ଏ ଅଞ୍ଚଳରେ ଜନସାଧାରଣ ଭିଟା ମାଟି ହରାଇବାକୁ ଚାହୁଁଛନ୍ତି। ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଉଭୟ ଏଠାରେ ଆଣବିକ କେନ୍ଦ୍ର ଶକ୍ତି ପ୍ରକଳ୍ପ ପ୍ରତିଷ୍ଠା କରିବା ପାଇଁ ଆପାତତଃ ଚୂଡ଼ାନ୍ତ କରିସାରିଛନ୍ତି। ଲୋକେ ଏଠି ଭୟଭୀତର ଜୀବନ ବିତାଉଛନ୍ତି। ଏ ଅଞ୍ଚଳ ହେଉଛି ଶାନ୍ତି ଅଞ୍ଚଳ, ଏ ଅଞ୍ଚଳ ହେଉଛି ସବୁଜିମାର ଅଞ୍ଚଳ। ଏ ଅଞ୍ଚଳରେ ଆମେ ଶାନ୍ତିରେ ବସବାସ କରୁଥିଲୁ। କିନ୍ତୁ କେନ୍ଦ୍ର ସରକାର ଆଜି ଆଣବିକ ଶକ୍ତି କେନ୍ଦ୍ର ଏଠି ସ୍ଥାପନ କରିବାର ଘୋଷଣା କରିକି, ପ୍ରସ୍ତାବ ପକେଇକି, ଏନ୍ଟିପିସିର ଅଫିସରମାନଙ୍କୁ ପଠେଇକି ସମସ୍ତଙ୍କର ହୃଦୟ ହୃଦସ୍ପନ୍ଦନକୁ ଆଜି ବଢ଼େଇ ଦେଇଛି। ସମସ୍ତେ ଆଜି ଅସହାୟ ଅନୁଭବ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସରକାର ସମୟରେ କି ପ୍ରକାର ବିପତ୍ତି ଅଞ୍ଚଳକୁ ଆସିଛି। ନରେନ୍ଦ୍ର ଭାଇ ମୋଦି ଅଞ୍ଚଳକୁ ନିର୍ବାଚନ ପ୍ରଚାର କରିବାକୁ ଆସିଥିଲେ ନା ଆଦାନୀ ଭାଇ ପାଇଁ ସେ ଜମି ଦେଖିବାକୁ ଆସିଥିଲେ? ଜବାବ ରଖନ୍ତୁ। ଏ ଅଞ୍ଚଳରେ ଆଣବିକ ଶକ୍ତି କେନ୍ଦ୍ରର ଆବଶ୍ୟକତା ନାହିଁ। ଆମେ ଜଳ ବିଦ୍ୟୁତ ପ୍ରକଳ୍ପ ମାଧ୍ୟମରେ ଏଠି ବହୁ ବିଦ୍ୟୁତ ଉତ୍ପାଦନ ହେଉଛି। ଏ କାହିଁକି ଏ ଯୋଜନା, କାହିଁକି ଏ ଷଡ଼ଯନ୍ତ୍ର, କାହିଁକି ଏ ନିରୀହ ଜନସାଧାରଣଙ୍କ ଅଞ୍ଚଳରେ, ଏ ଆଦିବାସୀ ବହୁଳ ଅଞ୍ଚଳରେ, ଅନୁନ୍ନତ ଅଞ୍ଚଳରେ? ଏଣୁକରି ଆଜି ନବରଙ୍ଗପୁର ଜିଲ୍ଲାର ସମସ୍ତ ଅଧିବାସୀ ଏବଂ ଆଦିବାସୀ ଆଜି ସମସ୍ତେ ଏକଜୁଟ ହେଇକି ସରକାରଙ୍କୁ ଚେତାବନୀ ଦେଇଛନ୍ତି ଯେ ଯଦି ଏ ଅଞ୍ଚଳରେ ଆଣବିକ ଶକ୍ତି କେନ୍ଦ୍ର ପ୍ରତିଷ୍ଠା ହୁଏ, ତାହେଲେ ଘୋରତର ଆନ୍ଦୋଳନ ହେବ। ସରକାରଙ୍କୁ ଚେତାବନୀ ଦିଆଯାଉଛି, ସେଭଳି ଭ୍ରୂକ୍ଷେପ ନ କରନ୍ତୁ। ଯଦି ଆଣବିକ କେନ୍ଦ୍ର ବିଷୟରେ ସେ ଆଲୋଚନା ବି କରନ୍ତି, ତାହେଲେ ସରକାରଙ୍କୁ ମୁହଁତୋଡ଼ ଜବାବ ଦିଆଯିବ ଏବଂ ନବରଙ୍ଗପୁର ଜିଲ୍ଲାବାସୀ ଏ ଆନ୍ଦୋଳନରେ ସମସ୍ତେ ସାମିଲ ହେଇଛନ୍ତି ଏବଂ ମୁହଁତୋଡ଼ ଜବାବ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି।
ନିଶ୍ଚିତ ଭାବରେ ଆମ ନବରଙ୍ଗପୁର ଜିଲ୍ଲାରେ ଯୋଉ ଆଣବିକ ପ୍ରକଳ୍ପ କରିବା ପାଇଁ ପ୍ରସ୍ତାବ ରଖିଛନ୍ତି, ଆଦାନୀ କମ୍ପାନୀ କରିବା ପାଇଁ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ଘୋର ବିରୋଧ କରୁଛୁ। ଆଜି ଆମେ ପ୍ରସ୍ତାବର ବିରୋଧରେ ଆଜି ଆମେ ମେମୋରାଣ୍ଡମ ଦଉଛୁ। ଯଦି ଏମାନେ ବନ୍ଦ ନ କରିବେ, ଆଗାମୀ ଦିନରେ ତାକୁ ବିଧାନସଭାରେ ମଧ୍ୟ ଉଠାଯିବ ଏବଂ ରାଜରାସ୍ତାରେ ଲଢ଼େଇ ହେବ। ଯେପର୍ଯ୍ୟନ୍ତ ଏ ପ୍ରକଳ୍ପ ବନ୍ଦ ହେଇନି, ଆମର ଲଢ଼େଇ ଜାରି ରହିବ।
ଆଜି ନବରଙ୍ଗପୁର ଜିଲ୍ଲାର ଦଳମତ ନିର୍ବିଶେଷରେ ଏବଂ ବିଭିନ୍ନ ସଂଗଠନ ଏକାଠି ହେଇକିରି ନବରଙ୍ଗପୁର ଜିଲ୍ଲାରେ ଯେଉଁ ପ୍ରସ୍ତାବିତ ଆଣବିକ ଶକ୍ତି ପ୍ରକଳ୍ପ ହେବାର ଯେଉଁ ଯୋଜନା କରାହେଉଛି, ତାକୁ ଆଜି ବିରୋଧ କରିବା ପାଇଁ ଏକାଠି ହେଇଛନ୍ତି ଏବଂ ଆମେ ମଧ୍ୟ ଏଥିରେ ସାମିଲ ରହିଛୁ। ଆମେ ଚାହୁଁ ନବରଙ୍ଗପୁର ଜିଲ୍ଲା ଏକ ଶାନ୍ତିପ୍ରିୟ ଜିଲ୍ଲା, ଏଇ ଜିଲ୍ଲା ଭାଇଚାରାର ଜିଲ୍ଲା। ତେଣୁ ଏଇଭଳି ଏକ ଜିଲ୍ଲାରେ ଏକ ଆଣବିକ ଶକ୍ତି ପ୍ରକଳ୍ପ କରିକିରି ଜିଲ୍ଲାକୁ ପ୍ରଦୂଷିତ ନ କରାଯାଉ। ତେଣୁ ଜିଲ୍ଲାର ସୁରକ୍ଷା, ଜମି, ଜଙ୍ଗଲ, ଆଦିବାସୀ ସୁରକ୍ଷା ପାଇଁ, ଏ ଜିଲ୍ଲାର ଜନସାଧାରଣଙ୍କର ସୁରକ୍ଷା ପାଇଁ ଏହି ପ୍ରକଳ୍ପକୁ ବନ୍ଦ କରାଯାଉ। ଏବଂ ଏହି ପ୍ରକଳ୍ପ ହେବା ଦ୍ୱାରା ନିଶ୍ଚିତ ଭାବରେ ତେନ୍ତୁଳିଖୁଣ୍ଟି ଅଞ୍ଚଳର ଏବଂ ନବରଙ୍ଗପୁର ଅଞ୍ଚଳର ନିଶ୍ଚିତ ଭାବରେ କ୍ଷତି ହିଁ କ୍ଷତି ରହିଛି। ତେଣୁ ଏହି ପ୍ରକଳ୍ପ ପାଇଁ ଆପଣ ଦେଖୁଥିବେ, ଆଜି ହଜାର ହଜାର ସଂଖ୍ୟାରେ ଜନସାଧାରଣ ବର୍ଷା ସତ୍ତ୍ୱେ ମଧ୍ୟ, ବର୍ଷାରେ ଭିଜି ଭିଜି ମଧ୍ୟ ଏକାଠି ହେଇଛନ୍ତି ଏବଂ ସର୍କିଟ ହାଉସଠୁ ମାଝିଗୁଡ଼ା ଚକଠୁ ଆରମ୍ଭ କରି ଉପଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ପାଖାପାଖି 3-4 କିଲୋମିଟର ଜନସାଧାରଣ ଏଥିରେ ସାମିଲ ହେଇଛନ୍ତି। ଆମର ସମସ୍ତଙ୍କର ଅନୁରୋଧ, ଏହି ପ୍ରକଳ୍ପକୁ ବନ୍ଦ କରାଯାଉ। ରାଜ୍ୟ ସରକାରକୁ ଏବଂ କେନ୍ଦ୍ର ସରକାରକୁ ରେକମେଣ୍ଡେସନ କରାଯାଉ ଏହି ପ୍ରକଳ୍ପ ବନ୍ଦ କରିବା ପାଇଁ।
ଆଜି ଆମର ଏଠି ଜନସାଧାରଣ ତାଙ୍କର ସମସ୍ୟା ନେଇକି ଆସିଥିଲେ ପ୍ରସ୍ତାବିତ ଆଣବିକ ବିଦ୍ୟୁତ ଶକ୍ତି ପ୍ରକଳ୍ପ ବନ୍ଦ କରିବା ପାଇଁ। ତ ଆମେ ସେଇ ଦାବିପତ୍ର ମୁଁ ଉପଜିଲ୍ଲାପାଳଙ୍କ ତରଫରୁ ଗ୍ରହଣ କରିଅଛି। ଆମେ ଏଇଟା ଉପରିସ୍ଥ ଅଧିକାରୀଙ୍କୁ ଏଇଟା ତାପରେ ଆମେ ଫରୱାର୍ଡ କରିବୁ ଆଉ ତାଙ୍କର ଜନସାଧାରଣଙ୍କର ଯାହାର ସମସ୍ୟା ଅଛି ସେ ବିଷୟରେ ବିଚାର କରାଯିବ।
ନବରଙ୍ଗପୁର ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।